Hi friends, hi everyone. Welcome to our new channel Jyoti World Vlogs. ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। Good morning everyone. ଏବେ ସକାଳ 5ଟା ହେଇଛି, ସନରାଇଜ୍ ଟାଇମ୍ ହେଇଗଲାଣି। ମୁଁ ଅଛି ମୋ ମାଉସୀଙ୍କ ଘର ଛାତ ଉପରେ। ବହୁତ ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ହେଇଛି, ସନରାଇଜ୍ ହେଉଛି, ସକାଳ ହେଇଗଲାଣି। ଫ୍ୟାକ୍ଟ୍ରି ବି ପାଖରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି, ବହୁତ ଲାଇଟ୍ ହେଇକି ବହୁତ ସୁନ୍ଦର ଲାଗୁଛି। କ୍ୟାମ୍ପସ୍ ଏରିଆଟା, କ୍ୟାମ୍ପସ୍ କଲୋନୀ। ମୁଁ ଆଜି ଛାତ ଉପରେ, ମୁଁ ଏଠି ମାଉସୀ ଘରକୁ ଆସିଥିଲି। ମୋର ଗୋଟେ ଅଭ୍ୟାସ ଅଛି, ୱାର୍କଆଉଟ୍ର ଅଭ୍ୟାସ ଅଛି। ତେଣୁ ମୋ ମାମାଙ୍କ ଦେହ ଖରାପ ଥିଲା, ମାଉସୀଙ୍କୁ ଦେଖିବାକୁ, ମାଉସୀ ଘରକୁ ଡକ୍ଟରଙ୍କୁ ଦେଖିବାକୁ ଆସିଥିଲି। ମାଉସୀ ଘରେ ରହିଲି। ମାଉସୀ ଘରେ ରହିଛି ତ ମୁଁ ଆଉ ଅଭ୍ୟାସଟା ଛାଡ଼ିପାରିନି। ମୁଁ ସବୁଦିନ ସେଇ ଏଇ 5ଟା ବେଳେ ଆସି ଛାତ ଉପରେ ୱାର୍କଆଉଟ୍ କରେ। ଏଠି ତ ଡମ୍ବଲ୍ସ, ବାର୍ ଆଉ କିଛି ବି ଇନଷ୍ଟ୍ରୁମେଣ୍ଟସ୍ ନାହିଁ, ଜିମ୍ ଇନଷ୍ଟ୍ରୁମେଣ୍ଟସ୍। ଯେହେତୁ ମୁଁ ଏଇଠି ଅଛି ଆଉ ଜିମ୍ ଯାଇପାରୁନି, ଏଇଟାରେ ମୁଁ ୱାର୍କଆଉଟ୍ କରେ, ବ୍ରିକ୍ସ ଏକ୍ସରସାଇଜ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି ବିଗ୍ ବ୍ରିକ୍ସ ଏକ୍ସରସାଇଜ୍ କେମିତି କରିବ ଇଟାରେ ଧରିକି। ଆଗ କାଳରେ ତ ଜିମ୍ ନଥିଲା, ଏଇସବୁ ଲୋକମାନେ ଇଟା ଫିଟା କାମ ଫାମ କରି ବଡ଼ି ବନଉଥିଲେ, ଫିଟନେସ୍ ରଖୁଥିଲେ ଆଉ ଇଟା ଉଠାଉଥିଲେ, ଡମ୍ବଲ ଭାବରେ ୟୁଜ୍ କରୁଥିଲେ। ସେଇ ଇଟା ଉଠେଇ ମୁଁ ଆଜି ବ୍ରିକ୍ସ ଏକ୍ସରସାଇଜ୍ କରିବାକୁ ଯାଉଛି, ମର୍ଣ୍ଣିଂ ୱାର୍କଆଉଟ୍। ସୋ ଏବେ ଡେରି ନ କରିକି ଆମ ମର୍ଣ୍ଣିଂ ୱାର୍କଆଉଟ୍କୁ ଷ୍ଟାର୍ଟ କରିବା। ଆଉ ଆମର ଫାଷ୍ଟ ଆଉ ସେକେଣ୍ଡ ଭ୍ଲଗ୍, ଏଇଟା ମୋର ସେକେଣ୍ଡ ଭ୍ଲଗ୍କୁ ଆରମ୍ଭ କରିବା। So let's start video. ବି ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଇଏ company factory, Surf company factory ଏଇଟା। ବହୁତ ଦେଖି ପୁରା ସୁନ୍ଦର ଲାଗୁଛି। ମୋ ମାଉସୀଙ୍କ ଘର ଛାତ ଉପରେ ଏଇଟା। ଆଗେ ଆମେ ରହୁଥିଲୁ ପୂର୍ବ ଗଛରେ, ଏବେ ଆସିଛୁ, ଆମେ ରହୁଛୁ ଏବେ ମାଉସୀଙ୍କ ରହୁଛନ୍ତି ଆମର ଇଏରେ। ସକାଳ ସକାଳ ହେଇଛି ପୁରା, ପକ୍ଷୀମାନେ ସବୁ ଯାଉଛନ୍ତି, ଉଡ଼ୁଛନ୍ତି, ଆକାଶରେ ଯାଉଛନ୍ତି, ବସାରୁ ଯାଉଛନ୍ତି ନିଜ ଆହାର ସଂଗ୍ରହ କରିବା ପାଇଁ। ମର୍ଣ୍ଣିଂ ସିନେରୀ ସବୁଦିନ ଦେଖେ। ଆପଣ ବି କେବେ ମର୍ଣ୍ଣିଂରେ ଉଠନ୍ତି ସମସ୍ତେ। ଯେଉଁମାନେ ଭୋରୁ ଉଠନ୍ତି, ଏଇ ସିନ୍କୁ ଏନ୍ଜୟ କରିପାରନ୍ତି। ସକାଳୁ ଯେଉଁମାନେ ଉଠନ୍ତି ମର୍ଣ୍ଣିଂରେ, ଏସବୁ ଏନ୍ଜୟ କରିବା। ସବୁ ତ ଶୁଅନ୍ତି, ୱାର୍କଆଉଟ୍ କରନ୍ତିନି, ଶୁଅନ୍ତି ସେଇ 10ଟା 11ଟା ଯାଏଁ। କିନ୍ତୁ ମୁଁ ଯାହାର ଇଚ୍ଛା ମୁଁ କହିପାରିବିନି, କିନ୍ତୁ ଯେଉଁମାନଙ୍କୁ ୱାର୍କଆଉଟ୍ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ମର୍ଣ୍ଣିଂରୁ, ଇୟର୍ଲି ମର୍ଣ୍ଣିଂରୁ ଆସି ୱାର୍କଆଉଟ୍ କରିପାରିବେ। ତାପରେ ଡେଲି ଡାଏଟ୍ ନେଇକି ନିଜ ଡାଏଟ୍ ଅନୁସାରେ ଫୁଡ଼୍ ଅବଜର୍ଭ କରିକି ଏକ୍ସରସାଇଜ୍ର ମସଲ୍ ଗେନ୍ ଆଉ ତାଙ୍କର ଫ୍ୟାଟ୍ ଗେନ୍ କରିପାରିବେ। ବହୁତ ସୁନ୍ଦର ଲାଗୁଛି। ତ ଇୟର୍ଲି ମର୍ଣ୍ଣିଂର ବଡି ପୁରା ସ୍ମୁଥ୍ ଥାଏ, ୱାର୍କଆଉଟ୍ କରିବାକୁ ବି ବଢ଼ିଆ। ଫାଷ୍ଟ ଆମେ ୱାର୍ମ ଅପ୍ ଆରମ୍ଭ କରିବା। ୱାର୍ମ ଅପ୍ରୁ ଷ୍ଟାର୍ଟ କରି ମୋର ଭ୍ଲଗ୍ ଭିଡ଼ିଓ। ସୋ ମୁଁ ଏବେ ୱାର୍ମ ଅପ୍ କରି। ଆହୁରି ଆଉ ଗୋଟେ ୱାର୍ମ ଅପ୍ ସେଟ୍ କମ୍ପ୍ଲିଟ୍ ହେଲା, ଆଉ ଗୋଟେ ୱାର୍ମ ଅପ୍ କରିବା। ଜିମ୍ ନାହିଁ, ଯେଉଁମାନେ ଜିମ୍ ସୁବିଧା ନାହିଁ, ଏମିତି ହୋମ୍ ୱାର୍କଆଉଟ୍ କରିବା କଥା ଆଉ ନିଜକୁ ଫିଟ୍ ରଖିବା କଥା। ଯାହାର ଅଧିକାଂଶ ପିଲାମାନେ ଗରିବ ଥାଆନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୁଁ ବହୁତ କମ୍ ଫିସ୍ରେ ଜିମ୍ କରେ। ଆଉ ଯେଉଁମାନଙ୍କର ଜିମ୍ ଯିବା ପାଇଁ ସୁବିଧା ନାହିଁ, ଏମିତି ଘରେ ୱାର୍କଆଉଟ୍ କରି, ଡିପ୍ସ ମାରି, ୱାର୍ମ ଅପ୍ କରି, ଆଉ ଡମ୍ବଲ୍ସ ଯଦି ଘରେ ଅଛି ଭଲ କଥା। ଯଦି ଇଟା କି ନାଲି ଇଟା ଥିବ, ତାକୁ ଉଠେଇକି ଏକ୍ସରସାଇଜ୍ କରିବ, ଆହୁରି ବଡ଼ ୱେଟ୍ ଲିଫ୍ଟିଂ ଥିବ, ୱେଟ୍ ଥିବ, ଆହୁରି ଭଲ। ଡିପ୍ସ ମାରିବା।
ଡିପ୍ସ ୱାର୍କଆଉଟ୍ କରିବା ଏବେ। ବ୍ରିକ୍ସରେ ଡିପ୍ସ ୱାର୍କଆଉଟ୍ କରିବି। ପିଠି। 20ଟା ଡିପ୍ସ ମାରିଲି ଫାଷ୍ଟ ସେଟ୍। ଆଉ ମାରିବାକୁ ପଡ଼ିବ, ଆଉ 30ଟା ଡିପ୍ସ ମାରିବି। ଆଉ 20ଟା, 30 କରିବାକୁ ପଡ଼ିବ। ଏବେ 20ଟା ଅଛି, 40 40 ୱାର୍କଆଉଟ୍ ହେଲା। 40ଟା, 40 ୱାର୍କଆଉଟ୍, 40ଟା ଡିପ୍ସ ମାରିଲି। ଆଉ ଏବେ ଆଉ Let's start. 20ଟା ସେଟ୍ କମ୍ପ୍ଲିଟ୍ ହେଲା। 20 20 40, 40 20 60ଟା ଡିପ୍ସ ମାରିଲି। ଏବେ 100 ଡିପ୍ସ ଯାଏଁ କମ୍ପ୍ଲିଟ୍ କରିବି। So let's start the dips. ଆଉ ଟିକେ ପଛ।
ଏଇଟା ଡିପ୍ସ କମ୍ପ୍ଲିଟ୍, ଡିପ୍ସ ଆଉ ମାରିବା। କମ୍ପ୍ଲିଟ୍ କରିବା। ଖରାଦିନେ ମେ ମାସ, କୁହୁଡ଼ି, କ୍ୟାମେରା ଧୁନ୍ଦଲା ଦେଖାହେଉଛି, ଝାପ୍ସା ଦେଖାହେଉଛି। ସୋ ସନରାଇଜ୍ ବି ହେଇଗଲାଣି। ୱାର୍କଆଉଟ୍, ସୋଲ୍ଡର ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଛି। ସନରାଇଜ୍ ହେଇଗଲାଣି, ବହୁତ ବ୍ୟୁଟିଫୁଲ୍ ସନରାଇଜ୍, ବହୁତ ସୁନ୍ଦର ଲାଗୁଛି। ୱାର୍କଆଉଟ୍ କରିବାକୁ ଏବେ ବହୁତ ମଜା ଆସିଯିବ। ସାଙ୍ଗରେ ପାର୍ଟନର୍ ଥିଲେ ୱାର୍କଆଉଟ୍ ପର୍ସନ୍, ମୋ ଭାଇ ତଳେ ଅଛି। ସିଏ ବି ମାନେ ଏବେ ତା ଉଠିବା ଟାଇମ୍ ହେଇନି, ସେ ଶୋଇଛି ତାର। ସିଏ ବି ୱାର୍କଆଉଟ୍ କରିବା ଆରମ୍ଭ କଲାଣି ମୋଠୁ ଦେଖିକି। ସୋ ଆମେ ବି ଏବେ ଆଗକୁ ଯିବା।
C'était un triste soir comme il y en a par milliers. Quand cet homme est venu me voir pour parler. Et même s'il était tard, qu'on m'attendait pour dîner, je savais que c'était lui que j'attendais. Je l'ai vu sourire, j'ai vu ses yeux me dire, noyé dans un soupir, reste à mes côtés. J'ai pu sentir son cœur vibrer à 100 à l'heure. Et soudain j'ai pris peur quand je les entendais me dire: non mais qu'est-ce que tu t'embêtes, tu te prends la tête, ce gars-là n'est pas net. Il est fauché, allez viens, sois pas bête. Je t'en prie, arrête, je suis sûre qu'il ne reflète pas vraiment ce qu'il est. Banlieusard, ne te laisse pas chagriner, plus jamais nous n'allons être séparés.
ଏବେ ଚେଷ୍ଟ ଏକ୍ସରସାଇଜ କରିବା, chest warm up. Shoulder warm up ବି ମିକ୍ସ କରିଦେବା।
ବହୁତ କଷ୍ଟ ହେଉଛି। କଷ୍ଟ କଲେ ହିଁ ଫଳ ମିଳେ। ୱାର୍କଆଉଟ୍ ଆଗକୁ ଆଗକୁ ନେବା। ତାପରେ ୱାର୍କଆଉଟ୍ ଭିଡ଼ିଓ ଜବରଦସ୍ତ।
C'était un triste soir comme il y en a par milliers. Quand cet homme est venu me voir pour parler. Et même s'il était tard, qu'on m'attendait pour dîner, je savais que c'était lui que j'attendais.
ତ ୱାର୍କଆଉଟ୍ ଏବେ ଓଭର ହେଲା। ଏବେ ଡିପ୍ସ ମାରିଦେବା। ଅପର ଚେଷ୍ଟ ଡିପ୍ସ ଟିକେ ମାରିଦେବା। ୱାର୍କଆଉଟ୍ ଓଭର ହୁଏ, ଅପର ଚେଷ୍ଟ ଡିପ୍ସ ମାରିବା କଥା, ଅପର ଚେଷ୍ଟ ବାହାରିବ। ଆହୁରି ବହୁତ ହେଭି ହେଭି ୱାର୍କଆଉଟ୍ ଅଛି। ଏ ୱାର୍କଆଉଟ୍ କରିବା ପାଇଁ ମୁଁ ଏ ୱାର୍କଆଉଟ୍ ଭ୍ଲଗ୍ ମୁଁ ରାତିରେ ଶୋଇନି, ନିଦ ବି ହେଇନି ମୋତେ। ବହୁତ ହେଭି ହେଭି ୱାର୍କଆଉଟ୍ ଅଛି। ମୁଁ ଜିମ୍ରେ ସବୁ କରେ। ଜିମ୍ର ଅଲଗା, ହୋମ୍ ୱାର୍କଆଉଟ୍ ଅଧଘଣ୍ଟା, ହାଫ୍ ଆୱାର। ଜିମ୍ ୱାର୍କଆଉଟ୍ ତ 2 ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଥାଏ। ଆଉ କିଛି ଏକ୍ସପିରିଏନ୍ସ ବାଲା ବଡ଼ି ବିଲ୍ଡର ଅଛନ୍ତି ଆମ ଜିମ୍ରେ, ସେମାନେ 2 ଘଣ୍ଟା 3 ଘଣ୍ଟା ଧରି ୱାର୍କଆଉଟ୍ କରିଥାନ୍ତି ନିଜ ଏଇ ପ୍ରଫେସନ୍ ପାଇଁ। କିନ୍ତୁ ଆମେ ଫିଟ୍ ବଡ଼ି ରଖିବା ପାଇଁ କରୁଛୁ, ଫିଟନେସ୍ ବଡ଼ି, ମାନେ ଯେମିତି ସୋସିଆଲ୍ ଫିଟନେସ୍ ଯେମିତି ରଖିବା, ସମାଜ ଭିତରେ ଯେମିତି ଚଳିପାରିବୁ। ଫିଟନେସ୍କୁ ଚାହିଁଲେ ଭଲ ଉପଯୋଗ ବି କରିବୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବୁ। ସୋ ଏତିକି ଭ୍ଲଗ୍ସ ଏବେ ଯେତିକି ୱାର୍କଆଉଟ୍ କରିଥିଲି ହୋମ୍ ୱାର୍କଆଉଟ୍, ସେତିକି ୱାର୍କଆଉଟ୍ ବନେଇଲି। ଆହୁରି ବହୁତ ୱାର୍କଆଉଟ୍ ଅଛି। ଚାହିଁଲେ ଜିମ୍ ୱାର୍କଆଉଟ୍ ପାଇଁ ଗୋଟେ ଭିଡ଼ିଓ ଆଗକୁ ନେଇକି ଆସିବି ମୁଁ ଭ୍ଲଗ୍ସରେ। ଆହୁରି ବହୁତ ଭ୍ଲଗ୍ସ ଆସିବାର ଅଛି। ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ମୋର ଏଇ ସେକେଣ୍ଡ ଭ୍ଲଗ୍ଟି ଭଲ ଲାଗିଥାଏ, ଫିଟନେସ୍ ଭ୍ଲଗ୍ଟି, ତ ଆପଣ ଏ ଭ୍ଲଗ୍ସକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ସେୟାର କରିକି ମଧ୍ୟ ଭୁଲିବେ ନାହିଁ। ସେୟାର କଲେ ଯଦି ୱାର୍କଆଉଟ୍ ପର୍ସନ୍ ଅଛନ୍ତି, ଯଦି ସେୟାର କରିବେ ଭଲ। ଯଦି ସେୟାର କରି ଯଦି ୱାର୍କଆଉଟ୍ ପର୍ସନ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ସପାୟାର ହେଇପାରିବ ଏ ଭିଡ଼ିଓ।
ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ୱାର୍କଆଉଟ୍ରେ, ସେମାନେ ବି ଇନ୍ସପାୟାର ହେଇକି କରିପାରିବେ ୱାର୍କଆଉଟ୍।
ତାଙ୍କ ଘରେ ଫିଟନେସ୍ ହେଇକି ବାବା କେଉଁ ଜିମ୍ ଯାଇକି ଜଏନ୍ କରି, ସେଠିକି ଟ୍ରେନର୍ମାନଙ୍କର ଆଚିଭମେଣ୍ଟସ୍, ତାଙ୍କ ପରାମର୍ଶ ନେଇକି। ସୋ ଫ୍ରେଣ୍ଡସ୍, ଆମ ୱାର୍କଆଉଟ୍ ଏବେ ଓଭର୍ ହେଇସାରିଛି। ଆହୁରି ବହୁତ ଜିମ୍ରେ ୱାର୍କଆଉଟ୍ କରେ। ମୁଁ ଚେଷ୍ଟା କରୁଛି ମୁଁ ଜିମ୍ର ବି ଦିନେ ଭ୍ଲଗ୍ ଆଣିବି, ଆମ ଜିମ୍ରେ କେମିତି ମୁଁ ୱାର୍କଆଉଟ୍ କରେ। ସୋ ଏଇଟା ଆମ ଦେଶୀ ୱାର୍କଆଉଟ୍ ଦେଖିଲେ ମୋର। ଯେତେବେଳେ ଜିମ୍ରେ ନଥାଉଛି, ମୁଁ ଘରେ ୱାର୍ମ ଅପ୍ କରି ନିଜକୁ କେମିତି ଫିଟ୍ ରଖୁଛି। ସୋ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଏବେ ମୁଁ ଆମ ଏ ଭିଡ଼ିଓକୁ କ୍ଲୋଜ୍ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଜୟ ମହାକାଲ, ଜୟ ଜଗନ୍ନାଥ, ବାଏ।